ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିଛି। ଅନେକ ଜିଲ୍ଲାରେ ଭାରୀ ବର୍ଷା ହେତୁ ନଦୀ ଜଳସ୍ତର ବଢ଼ିଛି। ପ୍ରଶାସନ ସତର୍କ ରଖିବାକୁ ନିର୍ଦ୍ଦେଶ ଦେଇଛି ଏବଂ ନିର୍ମାଞ୍ଚଳରେ ବିଶେଷ ନଜର ରଖାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଅନେକ ହିତାଧିକାରୀ ନିଜ ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି। ବ୍ୟାଙ୍କ ଖାତା ଓ ଇକେୱାଇସି ସଠିକ ରଖିବାକୁ ସରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ପରବର୍ତ୍ତୀ କିସ୍ତିକୁ ନେଇ ବିଭିନ୍ନ ଅଞ୍ଚଳରେ ଆଲୋଚନା ଚାଲିଛି। ଚାଷୀମାନେ ନିଜ ଆବେଦନ ତଥ୍ୟ ଯାଞ୍ଚ ରଖିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହରରେ ଟ୍ରାଫିକ ସମସ୍ୟା କମାଇବା ପାଇଁ ନୂଆ ପଦକ୍ଷେପ ନିଆଯାଉଛି। ପ୍ରମୁଖ ଛକଗୁଡ଼ିକରେ ଯାନବାହନ ଚଳାଚଳକୁ ଅଧିକ ସୁବିଧାଜନକ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ଶିକ୍ଷା କେନ୍ଦ୍ର କ୍ଷେତ୍ରରେ ନୂଆ ଯୋଜନା ଘୋଷଣା ହେବା ନେଇ ଆଲୋଚନା ଜାରି ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଓ ଡିଜିଟାଲ ଶିକ୍ଷା ସୁବିଧା ବଢ଼ାଇବା ଉପରେ ଧ୍ୟାନ ଦିଆଯାଉଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ପାଣିପାଗ ପରିସ୍ଥିତିକୁ ନେଇ ସତର୍କ ଜାରି ରହିଛି। କେତେକ ଅଞ୍ଚଳରେ ଭାରୀ ବର୍ଷା ଓ ତୀବ୍ର ପବନ ସମ୍ଭାବନା ଥିବାରୁ ଲୋକଙ୍କୁ ସଚେତନ ରଖିବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଯାତ୍ରୀ ସୁବିଧା ବୃଦ୍ଧି ପାଇଁ ନୂଆ ସେବା ଆରମ୍ଭ କରିବା ଉପରେ କାମ ରହୁଛି। ଟିକେଟ ବୁକିଂ ଓ ଯାତ୍ରା ସୁବିଧାକୁ ଅଧିକ ସହଜ କରାଯିବ। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତିକୁ ନେଇ ନୂଆ ତଥ୍ୟ ପ୍ରକାଶ ପାଇଛି। ଶିଳ୍ପ ଓ ସେବା କ୍ଷେତ୍ରରେ ବୃଦ୍ଧି ଦେଖାଯାଉଥିବା ବେଳେ ନିବେଶ ବଢ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣରୁ ନେଇ ବିଭିନ୍ନ ଯୋଜନାର ସମୀକ୍ଷା କରାଯାଉଛି। ମହିଳାଙ୍କ ସ୍ୱାବଲମ୍ବନ ଓ ରୋଜଗାର ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସୁବିଧା ବିକାଶ ପାଇଁ ପଦକ୍ଷେପ ଜାରି ରହିଛି। ଗ୍ରାମାଞ୍ଚଳରେ ଚିକିତ୍ସା ସେବା ଆହୁରି ସୁଦୃଢ଼ କରିବା ଉପରେ ଯୋଜନା ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳରେ ଆଗାମୀ ସିରିଜକୁ ନେଇ ଖେଳାଳିମାନଙ୍କ ମଧ୍ୟରେ ଉପସ୍ଥାପନ ବଢ଼ିଛି। ଦଳ ଚୟନ ଓ ପ୍ରସ୍ତୁତି ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ନୂଆ ରେକର୍ଡ ସ୍ଥାପନା କରିବା ଦିଗରେ ଅଗ୍ରସର ହେଉଛି। ଦେଶ ଓ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ଡିଜିଟାଲ ସେବାର ବ୍ୟବହାର ଦେଶର ଦ୍ରୁତ ଗତିରେ ବଢୁଛି। ଅନଲାଇନ ସେବା ମାଧ୍ୟମରେ ନାଗରିକମାନେ ଅନେକ କାମ ସହଜରେ କରିପାରୁଛନ୍ତି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ନୂଆ ପ୍ରଯୁକ୍ତି ବ୍ୟବହାରକୁ ଚାଷୀମାନେ ଆଗ୍ରହ ଦେଖାଉଛନ୍ତି। ଉତ୍ପାଦନ ବଢ଼ାଇବା ଓ ଖର୍ଚ୍ଚ କମାଇବା ଲକ୍ଷ୍ୟରେ ନୂଆ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଆଜିର ଶେଷ ବଡ଼ ଖବର, ବିକାଶ ଓ ଜନକଲ୍ୟାଣ ଯୋଜନା ଗୁଡ଼ିକୁ ନେଇ ବିଭିନ୍ନ ସ୍ତରରେ ସମୀକ୍ଷା ବୈଠକ ଚାଲିଛି। ଆଗାମୀ ଦିନରେ ଅଧିକ ଘୋଷଣା ଆସିପାରେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଖବର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ରଖନ୍ତୁ ଆଉ ତା ସଙ୍ଗେ ସଙ୍ଗେ ଗୋଟିଏ ଲାଇକ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ପ୍ରକୃତ ଖବର।